ଟିକେ ଟିକେ ସବସ୍କ୍ରାଇବ କରନ୍ତୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ।
ମୁଁ ତମକୁ ଏ ଦୁନିଆର ସବୁ ହସ ଖୁସି ଦେବି, ଯାହା ଉପରେ ତମର ସମ୍ପୂର୍ଣ୍ଣ ଅଧିକାର ଅଛି।
ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ହେଲେ ଭଲ ଅଛି, ବାସ୍ ଟିକେ ଥଣ୍ଡା ହେଇଯାଇଛି ମୋତେ, ସେଥିପାଇଁ ମୋତେ ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି। ଥଣ୍ଡା ହେଇଯାଇଛି ନା, ତ ଇଚ୍ଛା ହେଉନି। ଆଜି ହେଉଛି ମାଘ ମାସର ଦ୍ୱିତୀୟ ସୋମବାର, ଆଜି ମାଘ ସୋମବାର ଓଷା ଅଛି।
ସେଥିପାଇଁ ସାରା ଜୀବନ ପଡ଼ିଛି ମୋ ପାଖରେ।
ତ ମୁଁ ଏବେ ଗ୍ରୀନ୍ ମଟର ଛଡ଼ଉଛି, ବନ୍ଧାକୋବି ଆଉ ପରଟା, କାହିଁକିନା ମାଘ ସୋମବାର ତ ଧାନ ଫଳ ଖାଆନ୍ତିନି, ତ ମୁଁ ଧାନ ଫଳ ଖାଇବିନି, ଅରୁଆ ଭାତ ବି ଖାଇବିନି।
ଆରେ ଇଏ କଣ, ଆପଣ କଣ ନିଜ ସ୍ତ୍ରୀର ଉଖୁଣ୍ଡା ପଣା ନିଜେ ଏକୁଟିଆ ପିଇ ଯାଉଥିଲେ?
ଯାହା ଖାଲି ଏମିତି ସୁଜି ସିମେଇ ଖାଇବ, ନହେଲେ ଉପମା, ନହେଲେ ରୁଟି ତ ବି ଖିଆ ହେବନି, ଓଷାରେ ରୁଟି ଖାଆନ୍ତିନି।
ନା, ଆମକୁ ବି ଟିକେ ସୁଯୋଗ ଦେବେ?
ତ ମୁଁ ପରଟା ବନ୍ଧାକୋବି ଭଜା ବନେଇବି। ରୁଟି ହଉ ପରଟା ହଉ, ମୋତେ ତରକାରୀ କି ସନ୍ତୁଳା କି ଡାଲମା ଏଥିରେ ଖାଇବାକୁ ଟୋଟାଲି ହିଁ ପସନ୍ଦ ନୁହଁ। ମୋତେ ଭଜା ବେଟର୍, ତ ମୁଁ ବେଟର୍। ତ ସେଥିପାଇଁ ମୁଁ ବନ୍ଧାକୋବି ଆଉ ପରଟା ଆଜି ବନେଇବି, କାହିଁକିନା ଫୁଲକୋବି ଭଜା ଅପେକ୍ଷା ବନ୍ଧାକୋବି ଭଜାଟା ହେଉଛି ବେଟର୍ ଲାଗେ ମୋତେ। ଗ୍ରୀନ୍ ମଟର, ଗାଜର, ବିନ୍, ଆଳୁ, ଟମାଟୋ ପକେଇକିନା ଭାଜିଲେ ମୋତେ ମସ୍ତ ଲାଗେ। ଆଜି ତ ପିଆଜ ପକାଯିବନି, ଆଜି ଓଷା, ତ ପିଆଜକୁ ଛାଡ଼ିକି ଆଉ ସବୁ ପକେଇବି। କଞ୍ଚା ଲଙ୍କା ପକେଇବି, କାରଣ ମୁଁ ଭଜାରେ ଲଙ୍କାଗୁଣ୍ଡ ପକାଏନି, ମୁଁ କଞ୍ଚା ଲଙ୍କା ପକାଏ। କଞ୍ଚା ଲଙ୍କା ପକାଇଲେ ଭଜାଟା ବଢ଼ିଆ ଲାଗେ। ଯଦି ବି ବେଳେବେଳେ ମୋର କଞ୍ଚା ଲଙ୍କା ସରିଯାଇଥାଏ, ତ ମୁଁ ଶୁଖିଲା ଲଙ୍କା ପକାଇଦିଏ, କିନ୍ତୁ ଲଙ୍କା ଗୁଣ୍ଡ ପକାଏନି। କିନ୍ତୁ ଲଙ୍କା ଗୁଣ୍ଡଟା ଅପେକ୍ଷା କଞ୍ଚା ଲଙ୍କାଟା ପକାଇବାଟା ବେଟର୍, ଭଲ ଲାଗେ। ଗ୍ରୀନ୍ ମଟର କାଟିକି ରଖିଦେଇଛି, ବନ୍ଧାକୋବି, ଆଳୁ, ଗାଜର, ବିନ୍ସ ମଧ୍ୟ କାଟିଛି, ଆଉ କଞ୍ଚା ଲଙ୍କା ବି କାଟି ଦେଇଛି। ଟମାଟୋ ତ ଆଜି ମୋର ସୋମବାର, ଟମାଟୋ ପଡ଼ିବନି, ପିଆଜ ବି ହେଲେ ପଡ଼ିବନି। ଆଜି ଜେଜେମା ତ ପରଟା ଖାଇବାକୁ ଭଲ ପାଆନ୍ତିନି, ଜେଜେମା ପରଟା ଖାଇବାକୁ ଭଲ ପାଆନ୍ତିନି, ତ ତେଣୁକରି ମୁଁ ମୋ ପାଇଁ ପରଟା ଆଉ ତାଙ୍କ ପାଇଁ ରୁଟି ବନେଇ ଦେଉଛି। ସେ ରୁଟି ଭଲ ପାଆନ୍ତି। ଆମ ଘରେ ସମସ୍ତେ ମୋ ରୁଟିକୁ ବହୁତ ଭଲ ପାଆନ୍ତି, କାରଣ ମୋ ରୁଟି ପୁରା ଗୋଲ ଆସିବ, ପୁରା ପତଳା ପତଳା। ତ ସମସ୍ତେ ଆମ ଘରେ ମୋ ରୁଟିକୁ ପସନ୍ଦ କରନ୍ତି। ମୋ ଶ୍ୱଶୁର ବି ହେଲେ ବହୁତ ଭଲ ପାଆନ୍ତି ମୋ ରୁଟିକୁ, ଆଉ ମୋ ପୁରୀକୁ ବି ବହୁତ ଭଲ ପାଆନ୍ତି। ଘରେ ରୁଟି କି ପରଟା ପୁରୀ ହେଲେ ବାପା କହିବେ ମୁଁ ବନେଇବି, ତ ମୁଁ ସବୁବେଳେ ବନାଏ ବାପାଙ୍କ ପାଇଁ, ରୁଟି ହଉ ପରଟା ହଉ। ଆଉ ମୋ ନଣଦେଇ ବି ମଧ୍ୟ ମୋ ପରଟାକୁ ବହୁତ ହିଁ ଭଲ ପାଆନ୍ତି। ସେ କୁହନ୍ତି, ରୂପାଲି ବଢ଼ିଆ ପରଟା ବନଉଛନ୍ତି, କାହିଁକିନା ମୋ ପରଟା ମୋଟା ନୁହଁ, ମୋ ପରଟା ପୁରା ପତଳା ପତଳା। ତ ଭାଇନା ବହୁତ ହିଁ ଭଲ ପାଆନ୍ତି ମୋ ପରଟାକୁ। ମୋତେ ଏମିତି ଓଲଟେଇକି ଫିଙ୍ଗିବା ଆସେନି, ମୋତେ ଡର ଲାଗେ କାଳେ ପଡ଼ିଯିବ ଉପରେ, ତ ମୁଁ ଓଲଟେଇକି ଫିଙ୍ଗି ପାରେନି। ଦେଖିପାରୁଥିବେ ମୋ ରୁଟି କେମିତି ଫୁଲୁଛି। ତ ମୁଁ ଫାଷ୍ଟ ଜେଜେମାଙ୍କ ପାଇଁ ରୁଟି ବନେଇ ଦେଉଛି, ମୋ ପାଇଁ ମୁଁ ପରେ ପରଟା ବନେଇବି। ସେପଟ ଚୁଲାରେ ଭଜା ବସିଛି ଆଉ ଏପଟ ଚୁଲାରେ ମୁଁ ରୁଟି ବନଉଛି। ମାନେ ଆଜି ସୋମବାର ରୁଟି ଖାଆନ୍ତିନି, ରୁଟିଟାକୁ ଯେଉଁ ସେକା ହୁଏ, ତ ସେଇଥିପାଇଁ ସୋମବାର ରୁଟି, ସୋମବାର ନାହିଁ ଯେକୌଣସି ଓଷା ବାରରେ ରୁଟି ଖାଆନ୍ତିନି। ତ ମୁଁ କୌଣସି ଓଷା ବାରରେ ରୁଟି ଖାଏନି, ମୁଁ ପରଟା ଖାଏ। ପରଟା, ଘିଅ ପରଟାଟା ବେଟର୍, ବଟ୍ ଏଇ ଶୀତ ଦିନ ପାଇଁ ଘିଅ ପରଟା ବେଟର୍ ନୁହଁ, କାହିଁକିନା ଯେପର୍ଯ୍ୟନ୍ତ ପରଟାଟା ଗରମ ଥିବ ଠିକ୍ ଥିବ, ଥଣ୍ଡା ହେଇଗଲେ ପରଟାଟା ହାର୍ଡ଼ ହେଇଯାଏ। ଆଉ ଦେଖିପାରୁଥିବେ ମୋ ରୁଟିଟି କେମିତି ଫୁଲିଛି, ପୁରା ଗରମ ଗରମ ବାମ୍ଫ ବାହାରି ଯାଉଛି। ମୋର ଜଣେ ଭାଇନା ଅଛନ୍ତି, ଯିଏକି ମୋ ରୁଟିକୁ ବହୁତ ଭଲ ପାଆନ୍ତି। ମୋ ରୁଟି ହଉ ପରଟା ହଉ ସେ ବହୁତ ଭଲ ପାଆନ୍ତି। ଆଉ ମୋ ରୁଟିକୁ ବନ୍ଧାକୋବି ଭଜା ପୁରା ତାଙ୍କୁ ପାଗଳ କରିଦେଇଛି। ସେ ସବୁବେଳେ ମୋତେ ମିସ୍ କରନ୍ତି, ରୁଟି ବନା ହେଲେ ତାଙ୍କ ଘରେ ସେ ମୋତେ ମିସ୍ କରନ୍ତି। ମୁଁ ଏବେ ଜେଜେମାଙ୍କ ପାଇଁ ରୁଟିଟା ବନେଇ ଦେଇଛି, ତ ମୋ ପାଇଁ ମୁଁ ପରଟା ବନେଇନି, ବନେଇବି ପରଟା। ଆଗ ତାଙ୍କ ପାଇଁ ରୁଟି କରିଦେଲେ ସେ ଆଉ ରୁଟି ଖାଇବେ, ମୋ ପରଟାଟା ମୁଁ ପଛେ ବନେଇବି। ସେପଟେ ଭଜା ବି ହେଲେ ହେଇ ଆସିଲାଣି, ତାକୁ ବି ହେଲେ ଦେଖିଦେବି। ଦେଖିପାରୁଥିବେ ମୋ ରୁଟି କେମିତି ଫୁଲୁଛି। ମୋ ଝିଆରୀ ଜଣକ ମାଉସୀ ପୁରା ବେଙ୍ଗ ରୁଟି ବନଉଛନ୍ତି, ପୁରା ମୋ ରୁଟି ଫୁଲେ ତ ସେ କହିବ ମାଉସୀ ପୁରା ବେଙ୍ଗ ରୁଟି ବନଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ବି ହେଲେ ମାଘ ସୋମବାର ବ୍ରତ କରୁଥିବେ। ଭଗବାନ ସିଏ ହେଉଛନ୍ତି ଶିବ, ହର ହର ମହାଦେବ, ସେ ହେଉଛନ୍ତି ମହାକାଳ। ଭଗବାନ ଶିବ ଶମ୍ଭୁ ସିଏ ମହାକାଳ। ତ ଏ କାଳ ରୂପୀ କରୋନା ଓ ଓମିକ୍ରନ୍କୁ ସେ ସଂସାରରୁ ଦୂରେଇ ଦିଅନ୍ତୁ। ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ କି ମହାକାଳ ଯିଏ ମହାଦେବ, ସେ କାଳ ରୂପୀ କରୋନା ହଉ ବା ଓମିକ୍ରନ୍ ହଉ, ତାକୁ କେମିତି ଆମ ସଂସାରରୁ ଦୂର କରିଦିଅନ୍ତୁ। ସବୁଠୁ ବେଶୀ ପ୍ରୋବ୍ଲେମ୍ ହେଉଛି ପିଲାମାନଙ୍କର। ପିଲାମାନେ ନା ସ୍କୁଲ କଲେଜ ଯାଇପାରୁଛନ୍ତି ନା ପାଠ ପଢ଼ି ପାରୁଛନ୍ତି ଅନଲାଇନ୍ରେ, ବା ସେ କେମିତି କେତେ ପାଠ ପଢ଼ିବେ। ପ୍ରୋବ୍ଲେମଟା ହେଉଛି ଛୋଟ ପିଲାଙ୍କର। ଏବେ ତ ସ୍କୁଲ ଖୋଲିଥିଲା, କିଛି ମାସ ହେବ ଖୋଲିଛି, ପୁଣି ସ୍କୁଲ ବନ୍ଦ ହେଇଗଲା। ରୁଟି ବନେଇ ଦେଇଥିଲି, ଏବେ ପରଟା ବନଉଛି। ପରଟା ବନେଇ ସାରିଲେ ରୋଷେଇ ସରିବ। ଭଜା ବି ସେପଟେ ହେଇ ଆସିଲାଣି, ଆଉ ଅଳ୍ପ ହେବ। ଇଏ ହେଉଛି ମୋର, ମୁଁ ବନେଇଛି ପରଟା। ଏଇ ପରଟାଟା ମୋତେ ମୋ ବାପା ଶିଖେଇଥିଲେ କି କେମିତି ପରଟା ବନେଇଲେ ପୁରା ସମକୋଣୀ ତ୍ରିଭୁଜ ହେଇପାରିବ। ମିସ୍ you ବାପା। ମୁଁ ପରଟା ବନେଇଲା ବେଳେ ମୁଁ ସବୁବେଳେ ତମରି କଥା ହିଁ ମନେ ପଡ଼େ କି ତମେ ମୋତେ କେମିତି ପରଟାଟା ବନାଯାଏ ଶିଖେଇଥିଲ।
ଖାଲି ପରଟା ବନେଇଲା ବେଳେ ନୁହଁ, ଏଭ୍ରି ଟାଇମ୍, ଏଭ୍ରି ଡେ, ଏମିତି କେଉଁ ଦିନ ନାହିଁ ବାପା ମୁଁ ଯେଉଁଦିନ ତୁମକୁ ଆଉ ବୋଉକୁ ମିସ୍ କରିନି। ତୁମ ଦୁଇ ଜଣଙ୍କୁ ବହୁତ ହିଁ ମିସ୍ କରୁଛି। ଡେଲି ତୁମ କଥା ମୋର ମନେ ପଡ଼େ। I miss you ବାପା, I miss you ବୋଉ। ମୁଁ ତୁମ ଦୁଇ ଜଣଙ୍କୁ ବହୁତ ହିଁ ମିସ୍ କରୁଛି। ଏବେ ରେଡ଼ି ହେଇଗଲା ମୋର ଗରମ ଗରମ ପରଟା କୋବି ଭଜା।
ବେକରେ ଝୁଲି ପଡୁନୁ।
ମୁଁ ଗୋଟେ ଗେଲ କରିଦିଏ।
ବେକରେ ଝୁଲି ପଡୁନୁ।
ମାମା, ମାମା ବେକରେ ଝୁଲି ପଡ଼ିଆ। ଆଚ୍ଛା ଆଚ୍ଛା, ମାମା ବେକରେ ଝୁଲ, ମାମା ବେକରେ ଝୁଲ।
ଥାଉ, ତମେ ଦି ଜଣ ଥାଅ, ମୁଁ ଯାଉଛି ଗାଧେଇକି ଆସିବି। ତାପରେ ସନ୍ଧ୍ୟାବେଳେ ଉଠିଲେ ତାପରେ ଆମେ ଦେଖେ ଦେଖି ହେବା। ହ୍ୟାଲୋ, ନମସ୍କାର। ଆମ ଟିକେ ସବସ୍କ୍ରାଇବ କରନ୍ତୁ। ସାଙ୍ଗମାନେ ଥାଆନ୍ତୁ, ମୁଁ ଯାଉଛି ଗାଧେଇବି। ଆଉ ସକାଳୁ ଉଠିଲେ ତାପରେ ମୋବାଇଲ ଦେଖିବା।
ଘରକୁ ବାଏ।
Bye bye.
Bye bye.
Bye bye. ଆମ ଟିକେ ସବସ୍କ୍ରାଇବ କରନ୍ତୁ ନା।
ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଲୁଚିକି କହୁଛ, ଆଉ ଏଠି ଆସୁନ, ବାହାରେ କହିବ।
ବାରିଆଡ଼େ ବୁଲି ବୁଲି ଯାଉନ, ଗଛ ବୁଛ ଦେଖିବ।
ହାଇ।
ଲାଜ କରୁଛ ଆଉ କି ହସ, ବାପରେ! ନାଇଁ, ଗାଧଉଥିଲ ବା? କେତେବେଳେ ଗାଧେଇବ?
ଏଇ ଗାଧେଇବି ବା।
ଏଇନା ଗାଧେଇବ? କେତେଟା ବାଜିଲାଣି?
କେତେଟା? 9ଟା।
9ଟା ବାଜିଛି। ଘଣ୍ଟା ଦେଖିଲ, ଘଣ୍ଟା ଦେଖିଲ, କେତେଟା ହେଲାଣି ଟାଇମ୍?
ତାଲା କୋଉଠି ଯାଅ?
ତାଲା କଣ, ଘରକୁ ଚୋର ଆସୁଛନ୍ତି ହାରି?
କଣ ଲାଗୁଛି?
ଆଚ୍ଛା।
ଚାଲ ବା ଚାଲ, let's go, let's go.
କୋଉଆଡ଼େ?
ଚାଲ, let's go.
କୋଉଆଡ଼େ, କୋଉଆଡ଼େ?
Let's go.
Bye bye, ମୁଁ ଯାଉଛି ଆମ ଘରକୁ। ସାଇକେଲ ଶିଖିବ ତମେ? ଯୋଉ ସାଇକେଲ ଶିଖିବୁ, ଏପଟକୁ ଆ। ଏଠି ଭାଇ ସାଇକେଲ ଥୁଆ ହେଇଛି, ଶିଖିବୁ? ଆଁ, ଦେଖେ ଉପରକୁ ମୁଁ ବସି ପଡ଼ିଲାଠୁ ମୋ କତିକି ପଳେଇ ଆସୁଛୁ। ଏଠି ସାଇକେଲ ଶିଖି। ସେ କହୁଛି ସାଇକେଲ ଶିଖିବ ବା। ହଁ, ସେ ସାଇକେଲ ଶିଖିବ।
ଏମିତି କରି ଏଇଟା ହ୍ୟାଣ୍ଡେଲ ଏମିତି ପୁରା।
ହଁ, ସେଟା ହ୍ୟାଣ୍ଡେଲ। ହୁଁ, ଚଲାଅ।
ଏଇଟା ପେଡାଲ।
ହୁଁ, ପେଡାଲ ସେଇଟା। ଆଉ ସେଟା ଚକ ଦିଟା।
ଏଇଟା ଚକ ଦିଟା। ହଁ, ମାମା ଆଇଲାଣି ବା।
ମାମା ଆସିଲେଣି? ଆଚ୍ଛା।
ଚଲିନି, ତୁ ଆସନି, ଚଲେଇବୁ, ମୋର ବସେଇବୁ। ତମେ କହୁଛି।
ଘର ଝାଡୁ ମାଇଲି ନା ସାଙ୍ଗେ ସାଙ୍ଗେ ଆଇଲି।
ମାମା, ତମେ କହୁଛି ସାଇକେଲ ଶିଖିବ।
ସେ ଚଲେଇବ, ତମେ ବସିବ ନା ତମେ ବସିବ ସେ ଚଲେଇବ? ଏ ସାଙ୍ଗେ ସାଙ୍ଗେ ବା ଆଇଲି।
ଆରେ ମୁଁ ବସିବିନି।
ଏପଟେ ଗୋଡ଼ କରା, ଏପଟେ ଗୋଡ଼ କରା। ଧ ହ୍ୟାଣ୍ଡେଲ ଧ।
ଚଢିବ ନା ଆଉ, ରହ ଟମି। ହୁଁ, ଓକେ, ଏଥର ଚାଲ ଚାଲ, ଗାଡ଼ି ଚାଲ। 1 2 ସାଢ଼େ, ରେଡି, ଷ୍ଟାର୍ଟ, ଚલો। ଏ ହେଲା ତ ଆଉ, ହେଲା ତ ଆଉ। ହୁଁ, ଚାଲ। ସେଠି ସମସ୍ତେ ଧକ୍କା ହେଲ ନା କଣ ଯେ? ଆଜ୍ଞା, ବଢ଼ିଆ ଚଲଉଛ ଆଉ ହେଲା ତ ଆଉ।
ଏ ଉଠା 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 ଉଠା, ଉଠି ଯାଅ, ଉଠି ଯାଅ, ଉଠି ଯାଅ, କାଟିବ, ଉଠି ଯାଅ।
ହଁ, ରେଡି। ଏଥର ସାଇକେଲଟା ଶିଖିଗଲ ନା?
ଶିଖିଗଲି।
ଏଥର ମତେ ବସେଇକି ବୁଲେଇବ? ଏଥର ମତେ ବସେଇକି ବୁଲେଇବ ସାଇକେଲରେ?
ହଁ, ଠିକ ଅଛି।
ଆଚ୍ଛା, କ'ଣ କହିଲ?
ଆରେ ସାଇକେଲ ନେଇକି ଦୋକାନକୁ ଯିବା।
ମୁଁ କୋଉଠି ବସିବି, ସିଟ୍ରେ ନା କ୍ୟାରିୟରରେ?
କ୍ୟାରିୟର।
ଏ ପଛରେ ପଛରେ ପଛରେ।
ଦେହ ପଛରେ କୋଉଠି ଅଛି ତମର?
ଆରୁ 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 ହେଇଯିବ।
ଆଚ୍ଛା, ଅଛି।
ଆଉ ତଳକୁ ତଳକୁ ତଳକୁ
ମୁଁ ଦେଖିବି କେମିତି? ତମେ ତ ମତେ ରୁହ ରୁହ କହିଲ, ମୁଁ କେମିତି ଦେଖିବି?
ତଳକୁ ତଳକୁ।
ନିଚେ ଉତାର ମତେ।
ନିଚେ ଉତାର। ଗଲେ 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 ଗଲେ। ବ୍ରେକ୍ ଧର, ବ୍ରେକ୍ ଧର, ବ୍ରେକ୍ ଧର, ବ୍ରେକ୍ ଧର।
ସେପଟ ବ୍ରେକ୍ ଧରୁନୁ, ଦିଟାକ ବ୍ରେକ୍ ଧ, ନହେଲେ ଛାଡ଼ିଦେବି। ବ୍ରେକ୍ ଧ ଦିଟାକ।
ଏଟା ଖସାଣିଟା, ବ୍ରେକ୍ ଧର।
ଆରେ ଆରେ ଆରେ, ମୋ ଚପଲ।
ଆରେ ଆଇଲା।
ଏ ରେଡି। ଆଉ ମାହାର ଫୁଲ ବଗିଚା।
ଚାଲ।
ଟମି, ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ସେ କୁଆଡ଼େ ଯାଇଥିଲା ଦେଖୁନ, ଫୁଲ ବଗିଚା ଭିତରୁ ବାହାରିଲା। ଏଇଟା ହଉଛି ମାହାର ଫୁଲ ବଗିଚା। ଆହୁରି କେତେ ଫୁଲ ଥିଲା, ସବୁ ଫୁଲ ଆମେ ତୋଳିକି ଠାକୁର ପୂଜା କରି ସାରିଲୁଣି, ଆଉ ଅଳ୍ପ ଫୁଲ ଅଛି।
ଆଉ ଟିକେ ଆରେ ତମେ ଉଠା।
ଟମି, ଉଠୁ। ଭାଇ ଚଲାଉଛନ୍ତି ସାଇକେଲ, ତ ଆଗେ ଠିଆ ହଉଛୁ।
ଇଏ ଉପରକୁ ଯାଉନି।
ହଁ, ଚାଲ।
ଏଇ
ଆରେ ଟମି, ତୁ ଇଆଡ଼େ ଆ ହାରି। ଡକା ହେଇଗଲେ ମଝିରେ।
ଦୋକାନ ଯାଉଛି। ପୁଅ ଯେମିତି ଚାଲ। ମୁଁ କଣ ଦୋକାନ ଯାଉଛି ନା କଣ? ମୁଁ ଟିକେ ସାଇକେଲ ରେସିଂ କରୁଛି।
ଆଚ୍ଛା ହଉ, ସାଇକେଲ ରେସ୍ କର, କିଏ ଫାଷ୍ଟ ହଉଛି।
ତୁ ରେସିଂ କିଏ ଫାଷ୍ଟ ହଉଛି ଦେଖିବା।
ଚାଲ, ମାନୁ ଫାଷ୍ଟ କି ପୁଅ ଫାଷ୍ଟ? ଚାଲ
ମାନସୀ, ତମେ ଏକା ଚାଲିବ।
ଚାଲ ଚାଲ ଚାଲ।
ହେଲା, 1 2 3
1, 2, ସାଢ଼େ, ରେଡି, ଷ୍ଟାର୍ଟ, ଗୋ।
ଗୋ।
ଚାଲ।